ଆରାବଳୀରେ ମାଫିଆ ରାଜ୍, 15 ବର୍ଷରେ 50,000 କୋଟି ସର୍ବନାଶ, ସତ ବଖାଣିଲେ ଡିଏଫଓ ସାର୍। ଏବେ ସାରା ଭାରତରେ ଆରାବଳୀ ଆଉ ଆରାବଳୀ, କାରଣ ଆରାବଳୀ ଏବେ ଘୋର ବିପଦରେ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ପ୍ରକୃତି ପ୍ରେମୀଙ୍କ ମୁଣ୍ଡରେ ଆରାବଳୀର ସୁରକ୍ଷା ଚିନ୍ତା। ଏବେ ପୁଣି ଜଣେ ଡିଏଫଓ କହିଥିବା ତଥ୍ୟ ସମସ୍ତଙ୍କୁ ଚକିତ କରିଛି। ସୁପ୍ରିମକୋର୍ଟଙ୍କ ନିଷେଧ ସତ୍ତ୍ୱେ ଅଲୱାର ଜିଲ୍ଲାର ଆରାବଳୀ ପାହାଡ଼, ଭିୱାଡ଼ି, ତାପୁକୁଡ଼ା, ତିଜାରା ଏବଂ କିଶନଗଡ଼ବାସ ଅଞ୍ଚଳରେ ଅବୈଧ ଖଣି ଖନନ ଜାରି ରହିଛି। ପୂର୍ବତନ ଡିଏଫଓ ପି କାଥିରେଭେଲଙ୍କ ଆକଳନ ଅନୁଯାୟୀ ଗତ 15 ବର୍ଷ ମଧ୍ୟରେ ପ୍ରାୟ 50,000 କୋଟି ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଛି। ପରିସ୍ଥିତି ଏତେ ଭୟଙ୍କର ଯେ ବିରୋଧ କଲେ ଖଣି ମାଫିଆମାନେ ଗୁଳି ଚଳାଉଛନ୍ତି। ହଜାର ହଜାର ହେକ୍ଟର ପାହାଡ଼ିଆ ଭୂମି କ୍ଷୟ ହୋଇଛି ଏବଂ ଅଲୱାର ସହର ଚାରିପାଖରେ ଥିବା ପାହାଡ଼ଗୁଡ଼ିକ ଏବେ ବିପଦରେ। ତତ୍କାଳୀନ ଡିଏଫଓ ରାଜ୍ୟ ସରକାର ଏବଂ ବନ ବିଭାଗକୁ ଏକ ଚିଠି ଲେଖି ସବିଶେଷ ତଥ୍ୟ ଦେଇଥିଲେ ଏବଂ କଠୋର ପଦକ୍ଷେପ ନେବାକୁ ବି ଅନୁରୋଧ କରିଥିଲେ। ବିଭାଗୀୟ ରିପୋର୍ଟ ଅନୁସାରେ ହରିୟାଣା ମାଫିଆ ଜିଲ୍ଲାର ତାପୁକଡ଼ା ଅଞ୍ଚଳର ଚୁହରପୁର, ଉଧାନୱାସ, ଉଲାୱତ, ଗ୍ୱାଲଦା, ଇନ୍ଦୋର, ସାରେକାଲାନ, ସାରେଖୁର୍ଦ, କୋହରିକାଲାନ, ମାୟାପୁର, ଛାପୁର, ନଖନୌଲ, କହରାନୀ, ବନବାନ, ଝିୱାନା ଏବଂ ନିମ୍ବାଡ଼ିରେ ବ୍ୟାପିଗଲେଣି। ଏହି ଅଞ୍ଚଳରେ 1000ରୁ ଅଧିକ ହେକ୍ଟର ପର୍ବତ ଅଞ୍ଚଳ ସରିଗଲାଣି, ତଥାପି ଖଣି ଖୋଳା ବନ୍ଦ ହେଉନି। ଲାଗୁଛି ଆଉ କିଛି ମାତ୍ର ବର୍ଷ ଏଠୁ ପାହାଡ଼ ହିଁ ହଜିବ। 2013ରୁ ଆରମ୍ଭ ହେଲାଣି ଆରାବଳୀ କୂଳକୁ ଖୋଳିବା କାମ। ସେ ସମୟରେ ରାଜସ୍ଥାନର ସରକାରଙ୍କୁ ବନ ବିଭାଗ ପକ୍ଷରୁ ଏନେଇ ବାରମ୍ବାର ଅବଗତ କରାଯାଇଛି। ସରକାରଙ୍କ ବନ ବିଭାଗ ପିସିସିଏଫ୍ ଏବଂ ସିସିଏଫ୍କୁ ଏକ ଚିଠି ଲେଖି ଅବୈଧ ଖଣିଜ ଉତ୍ତୋଳନ ଦ୍ୱାରା ହୋଇଥିବା କ୍ଷତିର ତଦନ୍ତ ପାଇଁ ଏକ ଉଚ୍ଚ କ୍ଷମତାପ୍ରାପ୍ତ କମିଟି ଗଠନ କରିବାକୁ ଦାବି କରିଥିଲେ। ବିଭାଗୀୟ ମୂଲ୍ୟାଙ୍କନ ଅନୁଯାୟୀ ଗତ 15 ବର୍ଷ ମଧ୍ୟରେ କେବଳ ଭିୱାଡ଼ି ଅଞ୍ଚଳରେ ପ୍ରାୟ 50,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଛି। ହେଲେ ସବୁ ଜାଣି ସରକାର ଜଳକା। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଆଗାମୀ 3 ବର୍ଷ ମଧ୍ୟରେ ଏହି ଅଞ୍ଚଳର ପାହାଡ଼ଗୁଡ଼ିକ ଆଉ ଦେଖାଯିବନି। ଆରାବଳୀ ଏବେ ଦେଶର ଶ୍ରେଷ୍ଠ ସମ୍ପତ୍ତି, କୋଟି କୋଟି ଲୋକଙ୍କ ଜୀବନ ନାଟିକା, ଦୁର୍ଲଭ ସବୁଜିମା, ପଶୁପକ୍ଷୀଙ୍କ ଆବାସ, ମଣିଷର ନିଶ୍ୱାସ ପ୍ରଶ୍ୱାସ, ପାଣି, ଫସଲ ସବୁ ଏହି ଆରାବଳୀ ପାଇଁ ତ ସମ୍ଭବ। ହେଲେ ଯଦି ଇଏ ସରିଯାଏ, ସବୁ ସରିଯିବ। ମଣିଷ ଅଣନିଶ୍ୱାସୀ ହୋଇଯିବ, ଜମି ଫାଟି ଆଁ କରିବ, ପଶୁପକ୍ଷୀ ମରି ପଡ଼ିବେ। ଦିଲ୍ଲୀ ସହ ପୁରା ଉତ୍ତର ଭାରତରେ ବାଲି ଚରିଯିବ। ଏ ଗମ୍ଭୀରତାକୁ ବୁଝି ସରକାର କଡ଼ା ପଦକ୍ଷେପ ନେବା ନିହାତି ଜରୁରୀ। Bureau report, Kanak digital.